ଏପଟେ ମମିତା ମେହେର ହତ୍ୟା ମାମଲାରେ ବିଜେପିର ହଲ୍ଲାବୋଲ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରାଜଧାନୀରେ ଜୋରଦାର ବିକ୍ଷୋଭ। ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲା ଭୁବନେଶ୍ୱର ଜିଲ୍ଲା ବିଜେପି। ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଶିଶୁଭବନ ଛକରେ ଅଟକାଇଥିଲା ପୋଲିସ। ସେଠାରେ କିଛି ସମୟ ପାଇଁ ପୋଲିସ ଏବଂ ବିଜେପି ସମର୍ଥକଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି। 200ରୁ ଅଧିକ ବିଜେପି ନେତା ଏବଂ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ମମିତା ମାମଲା ସହିତ ମାହାଙ୍ଗା ଡବଲ ମର୍ଡର କଥା ମଧ୍ୟ ଉଠାଇଥିଲେ ଆନ୍ଦୋଳନକାରୀ। ଏହି ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହିତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଥିଲେ। ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଇ ନାହିଁ, ସାରା ରାଜ୍ୟରେ ବିଜେପିର ପ୍ରତିବାଦ, ଆନ୍ଦୋଳନ, ବିକ୍ଷୋଭ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଓଡ଼ିଶାବାସୀ ଆଉ ନ୍ୟାୟ ପାଇବେ ନାହିଁ, ଏକଥା ଏ ସରକାର ସ୍ପଷ୍ଟ କରିଦେଲାଣି। ଏ ଲଢ଼େଇ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ଏ ଲଢ଼େଇ ଯୁବ ଛାତ୍ରଙ୍କୁ ଲଢ଼େଇ ନ୍ୟାୟ ଦେବା ପାଇଁ, ଏ ଲଢ଼େଇ ଶିଶୁମାନଙ୍କର ଅଧିକାର ପାଇଁ। ଏ ସରକାର ଯେତେବେଳେ ନିଷ୍ପତ୍ତି ନେଇଯାଇଛି ଓଡ଼ିଶାବାସୀ ଆଉ ନ୍ୟାୟ ପାଇବେ ନାହିଁ, ତେଣୁ ଆର ପାରର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ। ଏହା ବିରୁଦ୍ଧରେ, ନବୀନ ସରକାରଙ୍କ ବିରୁଦ୍ଧରେ ହାଲ୍ଲା ବୋଲ ଲଢ଼େଇ।
ନିଶ୍ଚୟ ଏ ଗଣତାନ୍ତ୍ରିକ ତନ୍ତ୍ରରେ ସାମ୍ବିଧାନିକ ଅଧିକାର, ଯୋଉଠି ଶାସନ ଶୋଇପଡ଼ିଛି, ଆଇନ ଶୋଇପଡ଼ିଛି, ଆମକୁ ଉଠିବାକୁ ପଡ଼ିବ, ଆମକୁ କହିବାକୁ ପଡ଼ିବ। 2.5 କୋଟି ମହିଳାଙ୍କର ଆଜି ଯବାନ ସାଜିଛି, ମୁଁ ଯବାନ ସାଜିଛି ଭାରତୀୟ ଜନତା ପାର୍ଟି।
ଏପଟେ ବିଜେପିର ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ବିଜେଡି ନେତା ଅନନ୍ତ ନାରାୟଣ ଜେନା କହିଛନ୍ତି, ବହୁଦିନ ହେଲା ମମିତା ପ୍ରସଙ୍ଗରେ ବିଜେପି ଆନ୍ଦୋଳନ ଜାରି ରଖିଛି, ଯାହାର କିଛି ଅର୍ଥ ନାହିଁ। ବରଂ ଏବେ ଗ୍ୟାସ୍ ଦର ବୃଦ୍ଧି ନେଇ ମହିଳାମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାକୁ ଉଠାଇବା କଥା।
ପ୍ରତିବାଦର ସ୍ୱର ହେଉଛି ବର୍ତ୍ତମାନ ଆବଶ୍ୟକତା ଯାହା ଅଛି। ପ୍ରତିବାଦର ସ୍ୱର ନୁହେଁ ଯେ ତାକୁ ଡାଇଭର୍ଟ କରିବା, ଅଲଗା ବାଟକୁ ନେବା। ସେ ବହୁତ ଦିନ ହେଲା ଚାଲିଛି, ବହୁତ କଥା ଚାଲିଛି, କିନ୍ତୁ ବର୍ତ୍ତମାନ ଯାହା ସମସ୍ୟା, ସେ ସମସ୍ୟା ସହିତ ଜଡ଼ିତ ହେଇକି ମହିଳାମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ। ମୁଁ